ଚର୍ଚ୍ଚାରେ ବର୍ତ୍ତମାନ ସ୍ୱିଗୀ ବଏ। ଜଣେ ରିଟାୟାର୍ଡ କର୍ଣ୍ଣଲକୁ ନିଜ ବାଇକରେ ଲିଫ୍ଟ ଦେଇ ଡାକ୍ତରଖାନା ଠିକ୍ ସମୟରେ ପହଞ୍ଚାଇଥିବାରୁ ବଞ୍ଚିଯାଇଛି କର୍ଣ୍ଣଲଙ୍କ ଜୀବନ, ଯାହାପାଇଁ ସେ ସ୍ୱିଗୀ ବଏକୁ ଧନ୍ୟବାଦ ଜଣାଇବା ସହିତ ତାଙ୍କୁ ରିଏଲ୍ ଲାଇଫ୍ ହିରୋ ବୋଲି ସମ୍ବୋଧନ କରିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ମୁମ୍ବାଇରେ ରହୁଥିବା ମନୀଷ ମଲ୍ଲିକଙ୍କ ପିତା ମୋହନ ମଲ୍ଲିକ, ଯିଏକି ଜଣେ ରିଟାୟାର୍ଡ କର୍ଣ୍ଣଲ, ତାଙ୍କ ଶାରୀରିକ ଅବସ୍ଥା 25 ଡିସେମ୍ବରରେ ହଠାତ୍ ବିଗିଡ଼ି ଯାଇଥିଲା। ବାପାଙ୍କ ଅବସ୍ଥା ଦେଖି ପୁଅ ମନୀଷ ତାଙ୍କୁ ନେଇ କାରରେ ଲୀଲାବତୀ ହସ୍ପିଟାଲ ବାହାରି ପଡ଼ିଥିଲେ। ହସ୍ପିଟାଲ ଯିବା ବାଟରେ ଟ୍ରାଫିକ୍ ସମସ୍ୟା ପାଇଁ ସେ ଫସି ଯାଇଥିବାରୁ ଅନେକ ଲୋକଙ୍କୁ ବାଇକ୍ରେ ହସ୍ପିଟାଲ ନେବାକୁ ନେହୁରା ହୋଇଥିଲେ, କିନ୍ତୁ କେହି ଜଣେ ମଧ୍ୟ ସାହାଯ୍ୟ କରୁନଥିବା ବେଳେ ସେହି ବାଟ ଦେଇ ସ୍ୱିଗୀ ବଏ ମୃଣାଲ କ୍ରିଦତ ଯାଉଥିବାର ଦେଖି ତାଙ୍କୁ ସାହାଯ୍ୟ ପାଇଁ କହିଥିବାରୁ ସେ ସାଙ୍ଗେ ସାଙ୍ଗେ ରହିଯାଇ ତାଙ୍କୁ ସାହାଯ୍ୟ କରିଥିଲେ। କେବଳ ଏତିକି ନୁହଁ, ତାଙ୍କୁ ବାଇକ୍ରେ ବସାଇ ଲୀଲାବତୀ ହସ୍ପିଟାଲ ପହଞ୍ଚାଇ ଏମର୍ଜେନ୍ସି ୱାର୍ଡକୁ ନେଇକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେହି ଘଟଣାକୁ ବର୍ତ୍ତମାନ ଗୋଟିଏ ସପ୍ତାହରୁ ଅଧିକ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ରିଟାୟାର୍ଡ କର୍ଣ୍ଣଲ ମୋହନ ମଲ୍ଲିକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଓ ସେ ସ୍ୱିଗୀ ବୟକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତାଙ୍କ ପୁଅ ମନୀଷ ମଲ୍ଲିକ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି। ସ୍ୱିଗୀ ଏହି କଥା ଜାଣିବା ପରେ ତାର ଅଫିସିଆଲ ପେଜ୍ରେ ମୃଣାଲକୁ ଧନ୍ୟବାଦ ଜଣାଇବା ସହିତ ଏକ ଫଟୋ ମଧ୍ୟ ପୋଷ୍ଟ କରିଛି, ଯାହାକୁ ନେଇ ଅନେକ ୟୁଜର ତାଙ୍କୁ ସାଧୁବାଦ ଜଣାଇବା ସହିତ ରିଏଲ୍ ଲାଇଫ୍ ହିରୋ ମଧ୍ୟ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।